ଖୁବ୍ ଶୀଘ୍ର ଆସୁଅଛୁ, ଏଭଳି ଉକ୍ତି ବା ଏଭଳି ପ୍ରତିକ୍ରିୟା କିଏ ଦେଇଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ପ୍ରତିକ୍ରିୟା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଆଜି ବୁଲେଟିନରେ ସେ ଉପରେ ଆଲୋଚନା କରିବା। ଓଡ଼ିଶାରେ ଏବେ ଆଉ ଏକ ରାଜନୈତିକ ଦଳ ଗଠନ ପାଇଁ ପ୍ରୟାସ ଚାଲିଛି କି? ଆପଣ ମୋ ସାମ୍ନାରେ ବା ଟିଭି ସ୍କ୍ରିନ୍ରେ ଯେଉଁମାନଙ୍କୁ ଦେଖୁଛନ୍ତି, ଏମାନଙ୍କୁ ବହୁଦିନ ଧରି ଓଡ଼ିଶା ରାଜନୀତିରେ ସକ୍ରିୟ ଥିବା ଆପଣ ଦେଖି ଆସୁଥିବେ। ଗୋଟି ଗୋଟି କରି ଏହି ଚେହେରାମାନଙ୍କୁ ଅତି ଭଲ ଭାବରେ ଆପଣମାନେ ଚିହ୍ନିଥିବେ। ଏମାନେ ହେଉଛନ୍ତି ଦୀର୍ଘ ଦିନ ଧରି ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିଥିବା, ଦୀର୍ଘ ଦିନ ଧରି ବିଭିନ୍ନ ରାଜନୈତିକ ଦଳ ସହିତ ଯୋଡ଼ି ହୋଇ ରହିଥିବା ବହୁ ବରିଷ୍ଠ ରାଜନୈତିକ ଫିଗର ବା ରାଜନୈତିକ ଚେହେରା, ଯେଉଁମାନଙ୍କର ନିଜ ନିଜ ଅଞ୍ଚଳରେ ଗୋଟେ ବଡ଼ ଦବଦବା, ସଂଗଠନର ଗୋଟେ ବଡ଼ ଦକ୍ଷତା ରହିଛି, ବଡ଼ ଅଭିଜ୍ଞତା ରହିଛି। ଏବେ ଓଡ଼ିଶାରେ ଆଉ ଏକ ରାଜନୈତିକ ଦଳ ଏଇମାନେ ଗଠନ କରିପାରନ୍ତି କି, ଏଭଳି ଏକ ଚର୍ଚ୍ଚା ଯେତେବେଳେ ଚାଲିଛି, ସେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆସିଛି। ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତାଙ୍କୁ ନେଇ ଏକାଠି କାମ କରିବାକୁ ଉଦ୍ୟମ ହେଇପାରେ କି, ଏଭଳି ଏକ ଉଦ୍ୟମ ଚାଲିଥିବା ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆଉ ଧୈର୍ଯ୍ୟ ଧରନ୍ତୁ, ଖୁବ୍ ଶୀଘ୍ର ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ସ୍ପଷ୍ଟତା ଆସିବା ପରେ ପାଦ ବଢ଼ାଇଲେ ଠିକ୍ ହେବ ବୋଲି ବିଜୟ କହିଛନ୍ତି। ଅନେକ ନେତା ମୋ ପାଖକୁ ଆସୁଥିବା କଥା କହିଛନ୍ତି। ମୋକିମଙ୍କ ବହିଷ୍କାର ପରେ ଏବେ ଚର୍ଚ୍ଚା ଆଉ ଟିକେ ଅଧିକ ହେଉଛି, ଆଲୋଚନା ଆଉ ଟିକେ ଅଧିକ ମାତ୍ରାରେ ହେଉଛି କି ବିଜେଡି ହଉ, କଂଗ୍ରେସ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଯେଉଁ ସବୁ ଦଳରେ ବରିଷ୍ଠ ନେତାମାନେ କଣଠେସା ହେଇ ରହିଛନ୍ତି, ସେମାନେ ଏବେ ଏକାଠି ହେଇ ଆଉ ଏକ ନୂଆ ରାଜନୈତିକ ଦଳ ଓଡ଼ିଶାରେ ଗଠନ କରିପାରନ୍ତି କି? ମୋକିମଙ୍କ ସହିତ ଅନେକ ନେତାଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କଟକରେ ଦେବାଶିଷ ସାମନ୍ତରାୟଙ୍କ ଅସନ୍ତୋଷ କଥା ମଧ୍ୟ କୁହାଯାଉଛି। ସେପଟେ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ଅସନ୍ତୁଷ୍ଟ ଥିବା ନେଇ ମଧ୍ୟ ସୂଚନା ମିଳୁଛି। ଅମର ଶତପଥୀ ହୁଅନ୍ତୁ କିମ୍ବା ଶଶୀ ବେହେରା ହୁଅନ୍ତୁ, ଯେଉଁମାନଙ୍କର ଦୀର୍ଘ ଦିନର ରାଜନୀତିର ଅଭିଜ୍ଞତା ରହିଛି, ସେମାନେ ଏବେ ଅସନ୍ତୁଷ୍ଟ ଥିବା କୁହାଯାଉଛି ଯେଉଁ ଜାଗାରେ ସେମାନେ ଅଛନ୍ତି। ତେବେ ଓଡ଼ିଶା ରାଜନୀତିରେ କିଛି ଗୋଟେ ବଡ଼ ହେବାକୁ ଯାଉଛି କି, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏଭଳି କିଛି ଆଭାସ ମିଳୁଛି ବୋଲି କୁହାଯାଉଛି। ଆଉ ଓଡ଼ିଶାରେ ଏକ ନୂଆ ରାଜନୈତିକ ଦଳ ଗଠନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏ ପରିପ୍ରେକ୍ଷୀରେ ବିଜୟ ମହାପାତ୍ର ବରିଷ୍ଠ ନେତା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ପ୍ରଥମେ ଆପଣଙ୍କୁ ଶୁଣେଇ ଦେଉଛୁ।
ରାଜନୀତିକ ରାସ୍ତାଟା ବାହାରିବା ପାଇଁ କିଛି ସମୟ ଲାଗେ ସବୁବେଳେ। ହଠାତ୍ ଅନ୍ଧାର ହେଇ ଆସିଲା ବୋଲି କିଛି ମେଘ ଏଇଖିଣା ବର୍ଷି ପଡ଼ିବ ସେ କଥା ନୁହେଁ। ମେଘ ହଠାତ୍ ବର୍ଷା ନ ହେଇପାରେ, ରାତିକି ହବ କି କାଲି ସକାଳୁ ହବ। ଧୈର୍ଯ୍ୟ ହେଲା ସବୁଠୁ ଜୀବନର ବଡ଼ ବଡ଼ କଥା। ଧୈର୍ଯ୍ୟ ଧରି ସମସ୍ତେ ଅପେକ୍ଷା କରିବେ, ଅପେକ୍ଷା କରିବାକୁ ହିଁ ପଡ଼ିବ, କାରଣ ଓଡ଼ିଶା ରାଜନୀତିକ ଚିତ୍ରଟା ସେ ହେଇଯାଇଛି। ଓଡ଼ିଶା ରାଜନୀତିକ ଚିତ୍ରଟା ଅସ୍ପଷ୍ଟ ହେଇଛି। ଏଠି ସରକାର କିଏ ଚଲାଉଛି, ଏଠି ବିରୋଧୀ ଦଳ କିଏ ଚଲାଉଛି, କଣ ହଉଛି କେହି କିଛି ଜାଣିନାହାନ୍ତି। କିଛି ଜାଣିବା ବି ଅସମ୍ଭବ ହେଇ ପଡୁଛି ଏଠି। ଯେଉଁମାନେ ବିଧାୟକ ଅଛନ୍ତି ସବୁ ବହୁତ ସମୟରେ ଆସୁଛନ୍ତି, ବିଧାୟକ ସମସ୍ତେ ବସି ସମସ୍ତଙ୍କ ମନରେ ଚିନ୍ତା ଅଛି। ତେଣୁ ଯେଉଁମାନେ ଦଳ ପାଇଁ କଠିନ ପରିଶ୍ରମ କରିକି ନିଜ ଜୀବନକୁ ଆସି ଏ ଅବସ୍ଥାରେ ପହଞ୍ଚେଇଲେଣି, ସମସ୍ତଙ୍କୁ ମୋର ପରାମର୍ଶ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଓ ରାଜନୈତିକ ଚିତ୍ର ଖୁବ୍ ଶୀଘ୍ର ଯେତେ ଶୀଘ୍ର ହେଇପାରିବ ସେ ସ୍ପଷ୍ଟ ହେଲା ପରେ ଆଗକୁ ପାଦ କାଢ଼ିକି ଯିବା ପାଇଁ ସମସ୍ତଙ୍କୁ ଶୁଭ ହବ। ସେଥିପାଇଁ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ରାଜନୈତିକ ଚିତ୍ରଟା ସେ ହେଇଯାଇଛି। ଓଡ଼ିଶାରେ ବି ଜାଣନ୍ତିନି ଆଜ୍ଞା, ସରକାରଙ୍କୁ ପଚାରିଲେ କିଏ ସରକାର ଚଲାଉଛି କିଏ କହିପାରିବେନି, କିଏ ଚଲାଉଛି, କିଏ କରୁଛି କଣ, କିଏ ଚଲାଉଛି କେହି କିଛି ଜାଣିନାହାନ୍ତି। କଲେକ୍ଟର କଣ କରୁଛି ମନ୍ତ୍ରୀ ଜାଣିନାହାନ୍ତି, ମନ୍ତ୍ରୀ କଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି ଆଉ କିଏ ଜାଣିନାହାନ୍ତି। ଏମିତି ଏକ ଅନିଶ୍ଚିତ ଅବସ୍ଥାଟା ବର୍ତ୍ତମାନ ଓଡ଼ିଶା ସାରା ଏବଂ ଓଡ଼ିଶାରେ ଅଛି। ବେଶୀ ଦିନ ନୁହେଁ, ଖୁବ୍ କମ ଦିନ ଭିତରେ ଅନିଶ୍ଚିତତା ଦୂର ହବ ଏବଂ ସମସ୍ତଙ୍କ ପାଇଁ ଏକ ସୁଗମ ବାଟ ଖୋଲିବ ବୋଲିକିରି ମୋର ଆଶା ବିଶ୍ୱାସ ରହିଛି। ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କରନ୍ତୁ। ରାଜନୀତିରେ ଏଇଟା ହୁଏ, ଏଇଟା ନୂଆ କଥା ନୁହେଁ।
ରାଜନୀତିରେ ହୁଏ ଏକଥା ଏବଂ ଇଏ ନୂଆ କଥା ନୁହଁ। ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି କିଛି ଗୋଟେ ବଡ଼ ହେଇପାରେ। ଇଏ ହେଉଛି କଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର। ଏବଂ ବିଜୟ ମହାପାତ୍ର ଏଭଳି କିଛି କହିବା ପରେ ବଡ଼ ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି। ସତରେ କ'ଣ ଯେଉଁ ସବୁ ରାଜନେତାମାନଙ୍କର ନାଁକୁ ନେଇ ଚର୍ଚ୍ଚା ଚାଲୁଛି, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଏକାଠି ହେଇ ଆଉ ଏକ ନୂଆ ଦଳ ବା ଆଉ ଏକ ନୂଆ ପାର୍ଟି ଗଠନ କରିବାକୁ ଯାଉଛନ୍ତି କି, ଯାହା ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ସୃଷ୍ଟି କରିପାରେ? ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଇଏ ରାଜନୈତିକ ମହଲରେ ଗୋଟେ ବଡ଼ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ବିଜୟ ମହାପାତ୍ର ବରିଷ୍ଠ ନେତା କହିଛନ୍ତି କି ରାଜନୀତିରେ କିଛି ବି ସମ୍ଭବ, ଅପେକ୍ଷା କରନ୍ତୁ, କିଛି ଗୋଟେ ହେଇପାରେ, ଖୁବ୍ ଶୀଘ୍ର ଆସୁଅଛୁ, ଏଭଳି ଅନେକ କିଛି ସଂକେତ ଦେଇଛନ୍ତି। ଅନେକ ନେତାଙ୍କ ସହିତ ଆଲୋଚନା ହେଉଥିବା କଥା କହୁଛନ୍ତି। ସତରେ କ'ଣ ଗୋଟେ ନୂଆ ରାଜନୈତିକ ଦଳ ଜନ୍ମ ନେବାକୁ ଯାଉଛି କି ଏବଂ ସେଭଳି ପରିକଳ୍ପନା ଏଇ ନେତାମାନେ ସବୁ କରୁଛନ୍ତି କି? ଯଦି ହୁଏ ତାହେଲେ ଗୋଟେ ବଡ଼ ରାଜନୈତିକ ହଲଚଲ ସୃଷ୍ଟି କରିବ କି ଓଡ଼ିଶାରେ? ଏ ଚର୍ଚ୍ଚା କାହିଁକି ବର୍ତ୍ତମାନ ସମୟରେ ଏତେ ହେଉଛି?
ଦେଖନ୍ତୁ, ନୂଆ ରାଜନୈତିକ ଦଳକୁ ନେଇ ଚର୍ଚ୍ଚା ପ୍ରାୟ 2024 ନିର୍ବାଚନ ପରଠୁ ଲାଗି ରହିଛି। ହୁଏତ 2024 ନିର୍ବାଚନ ପୂର୍ବରୁ ଯଦି ଦେଖିବେ, ଅନେକ ଗୁଡ଼ିଏ ନୂଆ ରାଜନୈତିକ ଦଳ ଜନ୍ମ ନେଇଛି, କିନ୍ତୁ ସେ ଦଳର ଭବିଷ୍ୟତ ବର୍ତ୍ତମାନ ନାହିଁ। କିନ୍ତୁ ଯେତେବେଳେ 24 ମସିହାରେ ନିର୍ବାଚନରେ ଗୋଟେ ପଟ ପରିବର୍ତ୍ତନ ହେଲା, ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଲା, ଭାରତୀୟ ଜନତା ପାର୍ଟି ସରକାର ଗଲା, ଗୋଟେ 24 ବର୍ଷ ଧରି ଯେଉଁ ଆଞ୍ଚଳିକ ଦଳ କ୍ଷମତାରେ ରହିଥିଲା, ଯେତେବେଳେ ଅପ୍ରତ୍ୟାଶିତ ପରାଜୟ ପରେ ବର୍ତ୍ତମାନ ଗୋଟେ ନୂଆ ବିକଳ୍ପକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଗୋଟେ ନୂଆ ଆଞ୍ଚଳିକ ଦଳର ପରିକଳ୍ପନା ମଧ୍ୟ କରାଯାଉଛି। ବିଭିନ୍ନ ସ୍ତରରେ ନେତାଙ୍କ ମଧ୍ୟରେ ଏକଥା ଆଲୋଚନା ମଧ୍ୟ ହେଉଛି। ଆଉ ବିଭିନ୍ନ ଆମେ ଯେଉଁ ନେତାଙ୍କୁ ମଧ୍ୟ ସ୍କ୍ରିନ୍ରେ ଯେଉଁ ନେତାଙ୍କର ଭିଜୁଆଲ ବା ଫଟୋ ମଧ୍ୟ ଦେଖାଉଛେ, ଏଇ ନେତାଙ୍କର ଯଦି ବୟାନକୁ ଆଧାର କରିବେ, ସମସ୍ତଙ୍କ ବୟାନକୁ ଯଦି ମିଶାଇବେ, ଗୋଟିଏ କଥା ସ୍ପଷ୍ଟ କି କିଛି ନା କିଛି ଗୋଟେ ରାଜନୀତିରେ ଚାଲିଛି, ଆଉ ତାହା ହେଉଛି ଗୋଟେ ନୂଆ ଆଞ୍ଚଳିକ ଦଳ ବା ନୂଆ ରାଜନୈତିକ ଦଳକୁ ନେଇ କିଛି ଗୋଟେ ଆଲୋଚନା ଚାଲିଛି। କିନ୍ତୁ ୟାର ପରବର୍ତ୍ତୀ ପଦକ୍ଷେପ କ'ଣ, ଇଏ ଯେଉଁ ପରିକଳ୍ପନା କରାଯାଉଛି ୟାର ଭବିଷ୍ୟତରେ ୟାର ରୂପରେ କ'ଣ ରହିବ, କିଭଳି ୟାର ବାସ୍ତବତା ରୂପ ନେବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଭିତରେ ବିଜୟ ମହାପାତ୍ର ଯେତେବେଳେ ଗଞ୍ଜାମ ଆସିକା ଗସ୍ତ କରିଥିଲେ, ସେହି ସମୟରେ ତାଙ୍କର କିଛି ବୟାନ ମଧ୍ୟ ଏଭଳି ଇଏ ଅନେକ କିଛି ପ୍ରଶ୍ନର ମଧ୍ୟ ଉତ୍ତର ମଧ୍ୟ ଦେଇଦେଇଛି। ସିଧାସଳଖ ଦେଖିବେ, ବିଜୟ ମହାପାତ୍ର ମଧ୍ୟ କହୁଛନ୍ତି କି ବର୍ତ୍ତମାନ ଯେଉଁ ଶାସକ ବା ଶାସକ ଦଳ ଆଉ ବିରୋଧୀ ଦଳ, ଶାସନ କିଏ କରୁଛି, ଶାସକ ଦଳ ବର୍ତ୍ତମାନ କିଏ ରହିଛି, ବିରୋଧୀ ଦଳକୁ କିଏ ଚଲାଉଛି, ତାହାକୁ ନେଇ ବର୍ତ୍ତମାନ ଲୋକମାନେ ସନ୍ଦିହାନରେ ଅଛନ୍ତି। ଅର୍ଥାତ୍ ଶାସନ ବ୍ୟବସ୍ଥା ଆଉ ବିରୋଧୀ ଦଳ ଭାବେ ବିଜେଡ଼ିର ଭୂମିକାକୁ ନେଇ ମଧ୍ୟ ସେ ସିଧାସଳଖ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଗୋଟେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଯାହା କିଛି ଚାଲିଛି ତାହା ହୁଏତ ଠିକ୍ଠାକ୍ ଚାଲିନାହିଁ, ଲୋକଙ୍କ ପାଇଁ ଶାସନ ଚାଲୁନି, ବିରୋଧୀ ଦଳ ଭାବେ ବିଜେଡ଼ି ମଧ୍ୟ ତାର ଭୂମିକା ନିର୍ବାହ କରୁନି, ଏକଥା ହୁଏତ ବିଜୟ ମହାପାତ୍ର କହିବାକୁ ଚାହିଁଛନ୍ତି। କିନ୍ତୁ ଯେଉଁ ନୂଆ ରାଜନୈତିକ ଦଳ ବା ନୂଆ ଆଞ୍ଚଳିକ ଦଳକୁ ନେଇ ଯେଉଁ ପରିକଳ୍ପନା କରାହେଉଛି, ତାକୁ ନେଇ ଯେଉଁ ମଧ୍ୟ ଚର୍ଚ୍ଚା ଚାଲିଛି, ହୁଏତ ସେ ସଂକ୍ରାନ୍ତରେ ମଧ୍ୟ କିଛି ଇସାରାରେ ମଧ୍ୟ ଅନେକ କଥା କହିଛନ୍ତି କି ଖୁବ୍ ଶୀଘ୍ର ହୁଏତ ଏ ଘଟଣା ଉପରେ ଗୋଟେ ପରଦା ଉଠିପାରେ, ଖୁବ୍ ଶୀଘ୍ର ହୁଏତ ଏ ସଂକ୍ରାନ୍ତରେ କିଛି ଗୋଟେ ନିଷ୍ପତ୍ତି ମଧ୍ୟ ଆସିପାରେ।
ଆଚ୍ଛା, କିନ୍ତୁ ଅଜୟ, ସେଇଠି କଥା ହେଉଛି କି ଯଦି ଏମାନେ ଏକାଠି ହୁଅନ୍ତି ତାହେଲେ କୋଉ ବିଚାରଧାରାରେ ହେବେ?
କିନ୍ତୁ ଏହାର ଭିତରେ ଆପଣ
କେବଳ ଅସନ୍ତୁଷ୍ଟ ନେତାମାନେ ଏକାଠି ଏକ ନୂଆ ରାଜନୈତିକ ଦଳ ଗଠନ କରିପାରନ୍ତେ, ଇଏ ସମ୍ଭାବନା ଅଧିକ ରହିଛି, ନା କିଛି ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାରେ ଏମାନେ ଏକାଠି ହେଇପାରନ୍ତି ଏବଂ ତାହା ପରବର୍ତ୍ତୀ ସମୟରେ ଏକ ନୂଆ ରାଜନୈତିକ ଦଳ ଗଠନ ଦିଗରେ ଗୋଟେ ବଡ଼ ପଦକ୍ଷେପ ହେଇପାରେ, ସେଭଳି କିଛି ସଂକେତ ମିଳିପାରେ?
ଦେଖନ୍ତୁ, ଏ ପ୍ରଶ୍ନର ଗୋଟେ ଉତ୍ତର ପୂର୍ବରୁ ଯେତେବେଳେ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଜନ୍ମ ନେଇଛି, କୌଣସି ଏକାକୀ ଜଣେ ବ୍ୟକ୍ତିଙ୍କ ଇସାରା ବା ଏକାକୀ ଜଣେ ବ୍ୟକ୍ତିଙ୍କ ପ୍ରୟାସରେ ମଧ୍ୟ ଆଞ୍ଚଳିକ ଦଳ ଜନ୍ମ ନେଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳତା ମଧ୍ୟ ସାଉଁଟି ନାହିଁ। କିନ୍ତୁ ବର୍ତ୍ତମାନ ରାଜନୈତିକ ସ୍ଥିତି ଭିନ୍ନ। ଯେତେବେଳେ ଆପଣ ଦେଖନ୍ତୁ, ଅନେକ ନେତା ଯେଉଁମାନେ କି ବିଭିନ୍ନ ଦଳରୁ ମଧ୍ୟ କୌଣସି ହୋଇଛନ୍ତି, ବିଭିନ୍ନ ଦଳରେ ଅସନ୍ତୋଷ ମଧ୍ୟ ରହିଛନ୍ତି, ଆଉ ଯେଉଁମାନେ କି ଗୋଟେ ବିଚାରଧାରା ଅର୍ଥାତ୍ ସମସ୍ତଙ୍କର ମଧ୍ୟ ମନ ମଧ୍ୟ ମିଶୁଛି, ଏଭଳି କିଛି କଥା ଆସୁଥିଲେ। ମହମ୍ମଦ ମୋକିମ ଦେଖିବେ କଂଗ୍ରେସ ମଧ୍ୟ ବହିଷ୍କୃତ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଗୋଟେ ମଞ୍ଚ ତିଆରି ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି, ବିଭିନ୍ନ ନେତାମାନଙ୍କୁ ମଧ୍ୟ ଭେଟିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। ଆଉ 2024 ନିର୍ବାଚନରେ ପରେ କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ କି ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏ ତିନି ଦଳର ମଧ୍ୟ ଅନେକ ନେତା ଯେଉଁମାନେ ରହିଛନ୍ତି ଦଳରେ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି, କୋଣଠେସା ହୋଇ ମଧ୍ୟ ରହିଛନ୍ତି, ଆଉ ସେମାନେ ମଧ୍ୟ ବିଭିନ୍ନ ସମୟରେ ଏକାଠି ମଧ୍ୟ ବସୁଛନ୍ତି। ଅର୍ଥାତ୍ ଗୋଟେ ଯେଉଁ ବର୍ତ୍ତମାନ ଯେଉଁ ଆଞ୍ଚଳିକ ଦଳର ଅର୍ଥାତ୍ ବିଜେଡ଼ି ଯେତେବେଳେ କ୍ଷମତାରୁ ଯାଇଛି, ବର୍ତ୍ତମାନ ଗୋଟେ ଆଞ୍ଚଳିକ ଦଳ ଭାବେ ଯେଉଁ 24 ବର୍ଷ ଧରି କ୍ଷମତା କରିଥିଲା, ଓଡ଼ିଶା ଲୋକମାନେ ବିଶ୍ୱାସ କରିଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ନେତାମାନେ ଅନୁଭବ କରୁଛନ୍ତି କି ବର୍ତ୍ତମାନ ବିଜେଡ଼ି ପ୍ରତି ଲୋକଙ୍କର ଆସ୍ଥା ତୁଟିଛି, ଆଉ ଏହି ସମୟରେ ଗୋଟେ ବିକଳ୍ପର ମଧ୍ୟ ଆବଶ୍ୟକତା ରହିଛି। ଆଉ ବିକଳ୍ପ କିଏ ଦେବେ? ଯେଉଁ ନେତାମାନେ, ଅର୍ଥାତ୍ ଯେଉଁ ନେତାମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥିଲା ବିଭିନ୍ନ ରାଜନୈତିକ ଦଳରେ, ତିନି ଦଳରେ ଏମାନେ ମଧ୍ୟ ବିଭିନ୍ନ ଭୂମିକା ନେଉଥିଲେ, କିଙ୍ଗ ମେକର ମଧ୍ୟ ଏମାନେ ଥିଲେ, ବିଭିନ୍ନ ଦେଖିବେ ଯେଉଁ ଡିସିସନରେ ମଧ୍ୟ ଏମାନଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହୁଥିଲା। ଅର୍ଥାତ୍ ସବୁ ଦଳର ବରିଷ୍ଠ ନେତାମାନେ ଯେଉଁମାନେ କି ଅଣଦେଖା ହୋଇଛନ୍ତି ଦଳରେ, ସେମାନଙ୍କର ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି। ବିଜୁ ଜନତା ଦଳ ଆପଣ କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଶଶି ବେହେରାଙ୍କ କଥା କୁହନ୍ତୁ, ପୁରୁଖା ନେତା ମଧ୍ୟ ରହିଛନ୍ତି।
ହଁ,
ବିଜୟ ମହାପାତ୍ର ଦେଖିବେ ରାଜ୍ୟ ରାଜନୀତିର ଚାଣକ୍ୟ ମଧ୍ୟ ତାଙ୍କୁ କୁହାଯାଏ।
ଆଚ୍ଛା,
କଂଗ୍ରେସ ଦେଖିବେ ଅନେକ ନେତା ମଧ୍ୟ ବର୍ତ୍ତମାନ ଦଳରେ ମଧ୍ୟ ନାହାନ୍ତି। ମହମ୍ମଦ ମୋକିମ ନିକଟରେ ମଧ୍ୟ ଦଳ ଛାଡ଼ିଲେ, ସେ ମଧ୍ୟ ଗୋଟେ ନୂଆ ଦଳ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଛି କି ମୋକିମ ଲିଡ୍ କରିପାରନ୍ତି।
ତ ଓଡ଼ିଶା ପଲିଟିକ୍ସର ଯେଉଁମାନେ ଟଲ୍ ଫିଗର ବା ଗୋଟେ ପରିଚିତ ଚେହେରା, ସେମାନେ ଏକାଠି ଆସି ଗୋଟେ ନୂଆ ରାଜନୈତିକ ଦଳ ତିଆରି କରିପାରନ୍ତି। ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ହେଉଛି, ଯେତେବେଳେ ମହମ୍ମଦ ମୁକିମକୁ କଂଗ୍ରେସ ବହିଷ୍କାର କରିଛି ଏବଂ ଅନେକ ବିଶିଷ୍ଟ ରାଜନେତା ଏବେ କଣଠେସା ହୋଇ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳରେ। ବିଜୟ ମହାପାତ୍ର କିଛି ସେଇଭଳି ସଂକେତ ଦେଇଛନ୍ତି, ହୁଏତ ଆଗକୁ କିଛି ବଡ଼ ହଲଚଲ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ।